ଆମ ହସ୍ପିଟାଲ ଯୋଜନା, ଗଞ୍ଜାମ ଜିଲ୍ଲାର 13ଟି ରୂପାନ୍ତରିତ ଡାକ୍ତରଖାନାର ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଭଳି ଚିକିତ୍ସାଳୟ ମଧ୍ୟ 5T ରୂପାନ୍ତରୀକରଣ ହେବା ନେଇ ରାଜ୍ୟ ସରକାର ପୂର୍ବରୁ ପଦକ୍ଷେପ ନେଇଥିଲେ। ସମସ୍ତଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ ହେଉଛି ଆମ ହସ୍ପିଟାଲ ଯୋଜନା। ଆମ ହସ୍ପିଟାଲ ଯୋଜନାରେ ରାଜ୍ୟର 15 ଜିଲ୍ଲାରୁ 73 ସରକାରୀ ମେଡିକାଲକୁ ଆମ ଯୋଜନାରେ ସାମିଲ ହୋଇ ରୂପାନ୍ତରୀକରଣ କରାଯାଇଥିବା ବେଳେ ସେଥିରୁ ଗଞ୍ଜାମ ଜିଲ୍ଲାରେ 13ଟି ସରକାରୀ ଡାକ୍ତରଖାନାର 5T ଉପକ୍ରମରେ ରୂପାନ୍ତରୀକରଣ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏଥିସହିତ ଆଇଭିଆର୍ ପଦ୍ଧତିରେ ରୋଗୀମାନଙ୍କର ମତାମତ ସଂଗ୍ରହ ବ୍ୟବସ୍ଥା ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଆମ ହସ୍ପିଟାଲଗୁଡ଼ିକରେ କର୍ମଚାରୀଙ୍କ ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ହସ୍ପିଟାଲର ରୂପରେଖ ପରିବର୍ତ୍ତନ ହୋଇପାରିଛି। ହସ୍ପିଟାଲରେ ନୂଆ କୋଠା ସହିତ ବିଭିନ୍ନ ଉନ୍ନତମାନର ମେଡିକାଲ ଉପକରଣ ମଧ୍ୟ ଆସିଛି। ଆବଶ୍ୟକ ପରିମାଣର ଡାକ୍ତର ଯୋଗାଇବା ସହ ଲୋକମାନଙ୍କ ପାଇଁ ହାତ ପାହାନ୍ତାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଦିଆଯିବ। ଏହି ଅବସରରେ ଛତ୍ରପୁର ସବଡିଭିଜନ ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ସାମିଲ ହୋଇ ରୂପାନ୍ତରିତ ହୋଇ ଲୋକାର୍ପଣ ହୋଇଛି। ପ୍ରାୟ 8 କୋଟି ବ୍ୟୟରେ ମେଡିକାଲ ଭିତ୍ତିଭୂମି ସମେତ ସମସ୍ତ ଆନୁଷଙ୍ଗିକ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତ, ବିଡିଓ ସୁଶାନ୍ତ କୁମାର ବରାଳ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ରଫୁଲ୍ଲ କୁମାର ଗୌଡ଼, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ସମେତ ମେଡିକାଲ ଡାକ୍ତର, କର୍ମଚାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଡିକାଲ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ଖଲିକୋଟ ବ୍ଲକ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଲୋକମାନେ ନିର୍ଭର କରିଥାନ୍ତି। ଏଥିସହିତ ଆଜି ଗଞ୍ଜାମ ଜିଲ୍ଲାର 13 ହସ୍ପିଟାଲ 5T ରୂପାନ୍ତରୀକରଣ କରାଯାଇଛି। 13 ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ମେଡିକାଲ ସାମିଲ ହୋଇଛି। ଏଥିମଧ୍ୟରେ ବ୍ରହ୍ମପୁର ସିଟି ହସ୍ପିଟାଲ, ଚାରୋଟି ସବଡିଭିଜନ ହସ୍ପିଟାଲ ଛତ୍ରପୁର, ଭଞ୍ଜନଗର, ଆସିକା ଓ ହିଞ୍ଜିଳି ଏବଂ ଆଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋଦଳା, ପୋଲସରା, ଖଲିକୋଟ, କେଳୁଆପାଲି, ଆଡ଼ପଡ଼ା, ଚିକିଟି, ସୋରଡ଼ା ଏବଂ ବୋମକେଇ ରହିଛି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ଆମର 73 ଗୋଟି ହସ୍ପିଟାଲର, 15 ଗୋଟି ଜିଲ୍ଲାର 73 ଗୋଟି ହସ୍ପିଟାଲର ରୂପାନ୍ତରକରଣ କରିଛନ୍ତି। ସେହି କ୍ରମରେ ଆମ ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲ, ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲର 8 କୋଟି ଟଙ୍କା ବିନିଯୋଗରେ ରୂପାନ୍ତରକରଣ ହେଇଛି ଏବଂ ବର୍ତ୍ତମାନ ଠାରୁ ରୋଗୀମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ପ୍ରକାରର ସେବା, ଅତ୍ୟନ୍ତ ଉଚ୍ଚମାନର ସେବା ସେମାନେ ପାଇବେ। ଆଜି ଛତ୍ରପୁର ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ନବକଳେବର ଲାଭ କରିଛି। ସମସ୍ତ ଭିତ୍ତିଭୂମିର ଆଜି ଉନ୍ନତି ହେଇଛି। ଉନ୍ନତ ଚିକିତ୍ସା ସେବା, ପ୍ରତୀକ୍ଷାଳୟ, ଆଇଭିଆର୍ଏସ୍ ସିଷ୍ଟମ୍, ସମସ୍ତ ପ୍ରକାର ସୁବିଧା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ସଂଖ୍ୟକ ଡାକ୍ତର ମଧ୍ୟ ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲକୁ ଆଜି ଯୋଗାଇ ଦେଇଛନ୍ତି। ତେଣୁ ଛତ୍ରପୁର ଅଞ୍ଚଳବାସୀ ଏବଂ ଏଭଳିକି ପଡ଼ୋଶୀ ପୁରୀ ଜିଲ୍ଲାର ବାସୀ ମଧ୍ୟ, ଯେଉଁମାନେ ଛତ୍ରପୁର ଉପଖଣ୍ଡ ହସ୍ପିଟାଲ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ମଧ୍ୟ ଉନ୍ନତ ମାନର ସେବା ପାଇବେ। ବର୍ତ୍ତମାନ ଉନ୍ନତ ମାନର ଭିତ୍ତିଭୂମି, ଉନ୍ନତ ମାନର ସେବା, 5T ଆମ ହସ୍ପିଟାଲ ଯୋଜନାର ରୂପାନ୍ତରକରଣ ଆମ ଅଞ୍ଚଳ ପାଇଁ ଏକ ଆଶୀର୍ବାଦ ଏବଂ ବରଦାନ ସଦୃଶ ହୋଇଛି। ମୁଁ ପୁନର୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।